Welcome to Pranab Classes. ପିଲାମାନେ, ତାହେଲେ ଚାଲ ଆଜି ଆମେ ନବମ ଶ୍ରେଣୀ ଅନୁଶୀଳନୀ 1Bର ଗ ବିଭାଗ କରିବା। ତାହେଲେ ଗ ବିଭାଗର ପ୍ରଥମ କ୍ୱେଶ୍ଚନ୍ କିସ? 12 ନମ୍ବର ଦେଖ, ଗ ବିଭାଗର ଫାଷ୍ଟ ନା ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ତାହେଲେ କ'ଣ ପ୍ରମାଣ କରିବାକୁ କହିଛି ନା ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ତାହେଲେ ଆଗେ ଆମେ ପ୍ରତୀପ କୋଣଟେ ଅଙ୍କନ କରିବା ନା ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଆମେ ଯଦି ଛେଦ କରେଇଦେବା, ମନେକର ଏଇଟାର ନାମ ଏ ବି, ୟାର ନାମ ମନେକର ଦେବା ଆମେ ସି ଡି। ତାହେଲେ ଦୁଇଟି ସରଳ ରେଖା ହେଲା, ଛେଦ କଲୁ, ଦେଖ କେତେଟା ପ୍ରତୀପ କୋଣ ହେଲା? ଦୁଇଟି ପ୍ରତୀପ କୋଣ। ଏହାର ପ୍ରତୀପ କୋଣ ଏଇଟା, ଏହାର ପ୍ରତୀପ କୋଣ ଏଇଟା। ତାହେଲେ ସେ କହୁଛି ଯେ ନା ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ତମେ ଯେକୌଣସି ପ୍ରତୀପ କୋଣ ନେଇପାର, ଏହାର ସମଦ୍ୱିଖଣ୍ଡକ କର ବା ଏହାର କର। ତାହେଲେ ଆମେ ଏଇଠି କରିବା କାହାର ନା ମନେକର ଏ ବି ସରଳ ରେଖା ଆଉ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଓ ବିନ୍ଦୁରେ ଛେଦ କଲେ, ଓ ବିନ୍ଦୁରେ ଛେଦ କଲେ ସେ କହୁଛି ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ମନେକର ବି ଓ ଡିର ସମଦ୍ୱିଖଣ୍ଡକ ଅଙ୍କନ କର ନା ବି ଓ ଡିର ସମଦ୍ୱିଖଣ୍ଡକ ମନେକର କ'ଣ ନେବା ଆମେ ନା ମନେକର ଓ ପି ରଶ୍ମି ବି ଓ ଡିର ସମଦ୍ୱିଖଣ୍ଡକ। ୟାର ପ୍ରତୀପ କୋଣ କିଏ ବି ଓ ଡିର ନା ସି ଓ ଏ। ମନେକର ସି ଓ ଏ ର ପ୍ରତୀପ କୋଣ ହେଲା, ସରି, ସି ଓ ଏ ର ସମଦ୍ୱିଖଣ୍ଡକ ରଶ୍ମି ହେଲା ଓ କ୍ୟୁ। ଏତିକି ନାମକରଣ ଆମେ କଲୁ। ତାହେଲେ ଏବେ ପଢ଼ିବା ଆଉ ଥରେ ନା ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ଦେଖ, ଏଇଟା ହେଲା ଗୋଟେ କୋଣ ବି ଓ ଡି, ବି ଓ ଡିର ପ୍ରତୀପ କୋଣ କିଏ? C O A. B O ଡିର ସମଦ୍ୱିଖଣ୍ଡକ ରଶ୍ମି ହେଲା ଓ ପି, ସି ଓ ଏ ର ସମଦ୍ୱିଖଣ୍ଡକ ରଶ୍ମି ହେଲା ଓ କ୍ୟୁ। ସିଏ କହୁଛି ନା ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ସିଏ କହୁଛି ଯେ ଓ ପି ଏବଂ ଓ କ୍ୟୁ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦୁଇଟି ପରସ୍ପର ବିପରୀତ ରଶ୍ମି ଗୋଟେ ସରଳ ରେଖା ଗଠନ କରନ୍ତି। ତ ସରଳ ରେଖା ଗଠନ କଲେ ସରଳ ରେଖାର ପରିମାଣ କେତେ କୁହ? ସରଳ କୋଣର ପରିମାଣ ନା ସରଳ କୋଣର ପରିମାଣ ହେଲା 180 ଡିଗ୍ରୀ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କ୍ୟୁ ଓ ସି ଯୁକ୍ତ ସି ଓ ବି ଯୁକ୍ତ ବି ଓ ପି ସମାନ 180 ଡିଗ୍ରୀ। ଯଦି ଆମେ ଏଇ ବଡ଼ ଫୁଲ କୋଣଟାକୁ 180 ବୋଲି ବାହାର କରିଦେବା, କାହାର ପରିମାଣ 180 ଡିଗ୍ରୀ ନା ଗୋଟେ ସରଳ କୋଣର ପରିମାଣ 180 ଡିଗ୍ରୀ, ତାହେଲେ ଆମେ କହିପାରିବା ଯେ କ୍ୟୁ ପି ଏକ ସରଳ ରେଖା। ତେଣୁ ଆମେ ସେଠି ପ୍ରମାଣ କରିପାରିବା ଓ କ୍ୟୁ ଏବଂ ଓ ପି ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତାହେଲେ ଚାଲ କେମିତି ପ୍ରମାଣ କରିବା ଦେଖ। ତାହେଲେ ଲେଖିବା କ'ଣ ନା ଓ ପି ରଶ୍ମି ବି ଓ ଡିର ସମଦ୍ୱିଖଣ୍ଡକ, ବି ଓ ଡି କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥ କ'ଣ କହିଲ ନା ସିଏ ଓପିଟା ବି ଓ ଡିକୁ ସମାନ ଦ୍ୱିଖଣ୍ଡ କରୁଥିବ। ତାହେଲେ ଲେଖିପାରିବି ନା ମେଜରମେଣ୍ଟ ଅଫ୍ ବି ଓ ପି କୋଣ ସମାନ ମେଜରମେଣ୍ଟ ଅଫ୍ କ'ଣ ଆସିବ? ପି ଓ ଡି କୋଣ, ପି ଓ ଡି କୋଣ। ସେହିପରି ଆହୁରି କ'ଣ ଦତ୍ତ ଦେଇଛି ନା ଓ କ୍ୟୁ ସି ଓ ଏ ର ସମଦ୍ୱିଖଣ୍ଡକ। ତାହେଲେ ଏଠି ଲେଖିବି ଓ କ୍ୟୁ ରଶ୍ମି ସି ଓ ଏ ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ କିସ କରିବ? ସେଇ କୋଣଟାକୁ ସେ ସମାନ ଦ୍ୱିଖଣ୍ଡ କରିବ। ତାହେଲେ ଆମେ ଲେଖିପାରିବା ସି ଓ କ୍ୟୁ କୋଣ, ସି ଓ କ୍ୟୁ କୋଣ is equal to measurement of କ'ଣ ଲେଖିବି ନା ଏ ଓ କ୍ୟୁ କୋଣ, ଏ ଓ କ୍ୟୁ କୋଣ ହେଲା। ଏତିକି ଆମେ ଦତ୍ତ ଲେଖିପାରିବା। ତାପରେ ଆମେ ଯିବା କ'ଣ ପ୍ରମାଣ କରିବାକୁ ହେବ। କ'ଣ ପ୍ରମାଣ କରତେ ହେବ ଦେଖ ପ୍ରାମାଣ୍ୟ ଆମକୁ ନା ପ୍ରାମାଣ୍ୟ ଆମେ ଲେଖିଦେବା ଯେ ଓ କ୍ୟୁ ରଶ୍ମି ଓ ଓ ପି ରଶ୍ମି ପରସ୍ପର ବିପରୀତ ହେବେ। ପରସ୍ପର କିସ ହେବେ? ପରସ୍ପର ବିପରୀତ ରଶ୍ମି।
ଏଇଟାକୁ ଆମକୁ ପ୍ରମାଣ କରତେ ଦେଇଛି, ହଁ କି ନାହିଁ? ତାହେଲେ ଏବେ ଚାଲ ଆମେ ପ୍ରମାଣ କରିବା। ପ୍ରମାଣ ନା ମନେକର measurement of BOC equal to x degree. BOC equal to କେତେ ଡିଗ୍ରୀ କହିଲ? ନା ମନେକର ଏଇ କୋଣଟା ହେଲା ଏକ୍ସ, ଏଇ କୋଣଟା ହେଲା କେତେ? ଏକ୍ସ। ଏବେ ମୋତେ କହିଲ ନା BC ଯଦି ସରଳ ରେଖା, ସରି, CD ଯଦି ସରଳ ରେଖା ହୁଏ, BO ଯଦି ଛେଦକ, ତାହେଲେ BOC ଯୁକ୍ତ BOD କେତେ ଡିଗ୍ରୀ ହେବ କୁହ? 180 ଡିଗ୍ରୀ, କାରଣ ଦୁଇଟା ସରଳ କୋଣ। ଏଠି ତାହେଲେ ଲେଖିଦେବି ନା BC, ସରି, CD ସରଳ ରେଖାର ଛେଦକ। ଛେଦକ କିଏ କୁହ? ନା BO। ଅତଏବ ମେଜରମେଣ୍ଟ ଅଫ୍ BOC ଯୁକ୍ତ measurement of BOD equal to 180 degree. କେତେ ଡିଗ୍ରୀ ନା 180 ଡିଗ୍ରୀ। BOC କେତେ କୁହ ଧରିଛୁ ଆମେ? ନା ଏକ୍ସ ଡିଗ୍ରୀ ଯୁକ୍ତ BOD। BOD କେତେ କୁହ? ଜାଣିନୁ। ତେଣୁ ମେଜରମେଣ୍ଟ ଅଫ୍ BOD ସମାନ 180 ଡିଗ୍ରୀ। ଖାଲି ମେଜରମେଣ୍ଟ ଅଫ୍ BOD କେତେ ହେବ କୁହ? ନା ମେଜରମେଣ୍ଟ ଅଫ୍ BOD ସମାନ 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ପୁରା ବଡ଼ କୋଣଟା କେତେ ହେଇଯିବ ଏଇଟା? BODଟା 180 ଡିଗ୍ରୀ ମାଇନସ୍ ଏକ୍ସ ହେବ। ଏବେ କହିଲ ମୋତେ BOD ମାନେ କେତେ? ନା BOP ଯୁକ୍ତ DOP। ତାହେଲେ PO ତ ଏମାନଙ୍କର ସମଦ୍ୱିଖଣ୍ଡକ ରଶ୍ମି, ତେଣୁ BOP ଯେତେ DOP ବି ସେତେ। ତେଣୁ ମୁଁ ଲେଖିପାରିବି ଏଠି ନା ମେଜରମେଣ୍ଟ ଅଫ୍ BOP ସମାନ measurement of DOP is equal to 180 degree minus x divided by 2 ସମାନ କେତେ ହେବ କହିଲ? ନା 90 degree minus x by 2 ହେଲା। ଏଇଟା ଇକ୍ୱେସନ୍ I ଦେଇଦିଅ। ଏବେ ଚାଲ ଏପଟକୁ ଯିବା, କାରଣ ଆମକୁ ଲକ୍ଷ୍ୟ କର, ଆମକୁ ପ୍ରମାଣ କରତେ ହେବ ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ ସମାନ 180 ଡିଗ୍ରୀ। ୟାର ଆମର କିଛି ଆବଶ୍ୟକତା ନାହିଁ। DOP ର ଆମକୁ ଦରକାର QOC, ଆମକୁ ଦରକାର COB, ଆମକୁ ଦରକାର BOP। ଆମେ ଦୁଇଟା ପାଇଗଲୁ, BOP ପାଇଗଲୁ, BOC ପାଇଗଲୁ, ଆଉ ଗୋଟେ ଖାଲି ଆମର ଦରକାର କେଟା ନା QOC। ଏତିକି ପାଇଗଲେ ଆମର ହେଇଯିବ। ଦେଖିବା ଏବେ। ଏବେ ଚାଲ ଏଇ ଫୁଲଟାର ଏଠି ଦେଖ ନା measurement of BOD is equal to measurement of AOC। କି ପାଇଁ ନା ପ୍ରତୀପ କୋଣ, ପ୍ରତୀପ କୋଣ। ଏବେ ଦେଖ ସେମିତି ଆମେ କହିପାରିବା ନା ମେଜରମେଣ୍ଟ ଅଫ୍ AOC ସମାନ 180 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ଇଏ ବି ତ ସମଦ୍ୱିଖଣ୍ଡ କରୁଛୁ କ୍ୟୁଟା, ତେଣୁ QOC ଯେତିକ, ତାହେଲେ ଆମେ କରିବା measurement of QOC, QOC ସମାନ measurement of AOQ is equal to 180 degree minus x by 2 ସମାନ 90 degree minus x by 2। ଦେଖ ଆମେ ସବୁକା ଜାଣିପାରିଲୁ କି ନାହିଁ? ତାହେଲେ ମେଜରମେଣ୍ଟ ଅଫ୍ QOC କେତେ? QOC ସମାନ 90 degree minus x by 2 ହେଲା। ଏବେ ଚାଲ ତିନିଟାକୁ ମିଶାଅ, କେଟାକୁ କେଟାକୁ ମିଶାଇବା ନା QOC, COB ଆଉ BOP, ଏଇ ତିନିଟା ମିଶିଲେ ସରଳ କୋଣ ଗଠନ କରୁଛନ୍ତି ତ। ଯଦି 180 ଡିଗ୍ରୀ ହେଲା ତାହେଲେ ଏମାନେ ପରସ୍ପର ବିପରୀତ ହେବେ। ତେଣୁ ମେଜରମେଣ୍ଟ ଅଫ୍, ଅତଏବ ମେଜରମେଣ୍ଟ ଅଫ୍ QOC ଯୁକ୍ତ ମେଜରମେଣ୍ଟ ଅଫ୍ COB ଯୁକ୍ତ ମେଜରମେଣ୍ଟ ଅଫ୍ BOP। ଦେଖିବା ଆମେ QOC କେତେ କହିଲ? 90 degree minus x by 2। COB କେତେ କହିଲ? ନା COB ହେଲା ଏକ୍ସ ଡିଗ୍ରୀ ଯୁକ୍ତ BOP କେତେ କହିଲ? 90 degree minus x by 2 ହେଲା। ଏ ପାଖକୁ ପାଖକୁ ଆଣ ଅଜ୍ଞାତ ରାଶିକୁ, 90 degree plus 90 degree minus x by 2 minus x by 2, 2x by 2 କେତେ ହେବ? 2x by minus 2x by 2 ଯୁକ୍ତ ଏକ୍ସ ଡିଗ୍ରୀ। ତାହେଲେ 2 2 କଟିଗଲା, 90 ପ୍ଲସ୍ 90 କେତେ?
180 degree minus X plus X କଟିଗଲା, ତାହେଲେ 180 ବାହାରିଲା ତ, 180 ବାହାରିଗଲା ଦେଖ। ତେଣୁ ଅତଏବ OQ ରଶ୍ମି ଓ OP ରଶ୍ମି ପରସ୍ପର ବିପରୀତ ଅଟନ୍ତି, ପରସ୍ପର ବିପରୀତ ପ୍ରମାଣିତ।